ରାତି ପାହିଲେ ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟ। 142 ଆସନରେ ମତଦାନ। ଭବାନୀପୁରରେ ମମତା ଶୁଭେନ୍ଦୁ ଟକ୍କର। ତେଣେ ନଦିଆ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଓଡ଼ିଆ ଆଇପିଏସ୍ ବି ଗଙ୍ଗାଧରଙ୍କୁ ମହୁଆଙ୍କ ଟାର୍ଗେଟ, ଜବାବ ଦେଲେ ମନମୋହନ। ଭୋଟ ପାଇଁ ଭିଟାମାଟି ମୁହାଁ ଓଡ଼ିଶାରେ ଥିବା ବଙ୍ଗାଳୀ। ଭୁବନେଶ୍ୱର ଓ ପାରାଦୀପରୁ 2 ଦିନ ହେଲା ନନ୍ଷ୍ଟପ୍ ଗଡୁଛି ରିଜର୍ଭ ବସ୍। ନିୟମିତ ଗାଡ଼ିରେ ବି ସିଟ୍ ମିଳୁନଥିବାରୁ ପିଲାଛୁଆ ଧରି ତଳେ ବସି ଯିବାକୁ ଅନେକ ରାଜି। ଟ୍ରେନ୍ରେ ବି ଛୁଟିଛନ୍ତି ପ୍ରବାସୀ। ବ୍ୟବସ୍ଥାର ଚେତା ପଶିଲା, ଗୋଡ଼ ତଳେ ପହଞ୍ଚି ଟଙ୍କା ଗଣିଲା। ଭଉଣୀର ଗଳିତ ଶବ ଧରି ବ୍ୟାଙ୍କ ଯାଇଥିବା କେନ୍ଦୁଝର ଡିଆନାଳି ଗାଁର ଜିତୁଙ୍କୁ ଟଙ୍କା ଦେଇ ଫେରିଲେ ପ୍ରଶାସନ ସହ ବ୍ୟାଙ୍କ କର୍ତ୍ତୃପକ୍ଷ। ରାଜସ୍ୱ ମନ୍ତ୍ରୀ କହିଲେ, ଦୋଷୀଙ୍କ ଉପରେ ହେବ କଡ଼ା ଆକ୍ସନ। ତେଜିଲା ରାଜନୀତି। ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ମାମଲାରେ ବିସ୍ଫୋରକ ତଥ୍ୟ। ମୁଖ୍ୟ ଅଭିଯୁକ୍ତ ମଫି ସହ ଜଣେ ଯୁବ ନେତାଙ୍କ ସମ୍ପର୍କ ଥିବା ନେଇ ଏନ୍ଆଇଏ ହାତରେ ସୁରାଗ। ପ୍ରମାଣ ସଂଗ୍ରହ ପାଇଁ ମଫି ଓ ସହଯୋଗୀ ଚିକିତ୍ସିତ ହେଉଥିବା କ୍ୟାପିଟାଲ ହସ୍ପିଟାଲରେ 4 ଘଣ୍ଟା ଘଣ୍ଟା ଚକ୍କା। କ୍ରସ୍ ଭୋଟିଂ କରି ନିଲମ୍ବିତ ଆଠ ବିଧାୟକଙ୍କ ଗଡ଼ରେ ଟଳମଳ ବିଜେଡି ସ୍ଥିତି। ପଞ୍ଚାୟତ ଲଢ଼େଇ ଆଗରୁ ସଂଗଠନ ସଜାଡ଼ିବାକୁ ଖୋଜା ଚାଲିଛି ନୂଆ ନେତା। ଏପଟେ ପୁଣି ପାଣ୍ଡିଆନ ନେତୃତ୍ୱ ନେଇ ଉଠିଲା ଚର୍ଚ୍ଚା, ବର୍ଷିଲେ ବରିଷ୍ଠ ନେତା ବଦ୍ରି। ସାଇବର ଦୁନିଆର ନୂଆ ବ୍ରହ୍ମାସ୍ତ୍ର ମିଥୋସ୍। କମ୍ପ୍ୟୁଟରରୁ ଦୁର୍ବଳତା ଖୋଜିବାରେ ଏକ୍ସପର୍ଟ ଏହି ସୁପର ଏଆଇ। ଭୁଲ ଲୋକ ହାତରେ ଲାଗିଗଲେ ବ୍ୟାଙ୍କିଂ ସର୍ଭରକୁ ବି ହ୍ୟାକ୍ କରିଦେବାର ରହିଛି ଶଙ୍କା। କଣ ଏ ମିଥୋସ୍, କାହିଁକି ଭୟ, ବୁଝାଇଲେ ବିଶେଷଜ୍ଞ। ଏବଂ ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। 45 ଡିଗ୍ରୀ ଟପିଗଲା ଝାରସୁଗୁଡ଼ା ପାରଦ। ଦେଶରେ ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 11 ସହରରେ ତାତି। ଦିଗପହଣ୍ଡିରେ ତାଉ ଦେଖାଇଲା କାଳବୈଶାଖୀ। 2 ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ୱାର୍ଣ୍ଣିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।